Hi dear students, welcome back to Bagdevi Tutor. ଆଜିର ଏଇ କ୍ଲାସ୍ରେ ଆମେ ତୁମ ଲେସନ୍ 1 ପଢ଼ିବା, ରନ୍ ରନ୍ ରନ୍। ତାହେଲେ ରନ୍ ମାନେ କ'ଣ? ଧାଇଁବା, ଆମେ ଜାଣିଛେ ସମସ୍ତେ। ତାହେଲେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ଘଣ୍ଟି ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ସଦାବେଳେ ଆମର କ୍ଲାସ୍କୁ ଦେଖିପାରିବେ। ତେଣୁ ଦେଖନ୍ତୁ ପିଲାମାନେ, ଏହା ଗୋଟେ ପୋଏମ୍। ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଏବଂ ଏହାକୁ ଲେଖିଛନ୍ତି ମ୍ୟାରି ଡଣ୍ଟ। ମ୍ୟାରି ଡଣ୍ଟ ହେଉଛନ୍ତି ଏହାର ପୋଏଟ୍ ବା କବି। ଦେଖ ପିଲାମାନେ, look at the title of the poem and guess who runs. ତାହେଲେ ଟାଇଟଲ୍ ଲେଖା ହେଇଛି କ'ଣ? Run run run. ତାହେଲେ ତୁମେ ଗେସ୍ କର କିଏ ଧାଇଁ। Where does she run? Why does he run, he or she run? ତାହେଲେ ସେ କାହିଁକି ଧାଏଁ, କେଉଁ କେଉଁ ଆଡ଼େ ଧାଏଁ? Does he run out of his her own interest or someone ask him or her to run? ନା ସେ ନିଜେ ଇଣ୍ଟରେଷ୍ଟରେ ସେ ନିଜେ ଧାଉଁଛି, ନା ତାକୁ ଜଣେ କିଏ କହିଛି ବା ପଚାରିଛି ଧାଇଁବା ପାଇଁ? Does she or he get pleasure out of running? କ'ଣ ସେ ଧାଇଁକି ତାକୁ ଖୁସି ମିଳୁଛି କି? ତେଣୁ read the poem and see. ତେଣୁ ଚାଲନ୍ତୁ ପଢ଼ିବା ସେ କ'ଣ ପାଇଁ ଧାଉଁଛି ଏଇ ପୋଏମ୍ରେ। ଭଲ ଭାବରେ ଆଗ ରିଡ଼ିଂ କରୁଛି, ଶୁଣ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country away, away. ଦେଖ ଏଥର ପିଲାମାନେ ଭଲ ଭାବରେ। Away from the city and into the sun, out of the country, run, run, run. ମାନେ କ'ଣ? ସିଟି ଠାରୁ ଆରମ୍ଭ କରିକି ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ, ସିଟି ମାନେ ସହର ଠାରୁ ଆରମ୍ଭ କରିକି ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ, ଆଉଟ୍ ଅଫ୍ the country, ଦେଶ ବାହାରେ, ରନ୍ ରନ୍ ରନ୍, ଧାଁ ଧାଁ ଧାଁ। Run in the raindrops, run beneath the trees, run little races with each little breeze. Run in the raindrops, ବର୍ଷାରେ ଧାଁ। ରେନ୍ଡ୍ରପ୍ସ ମାନେ କ'ଣ? ଏ ଯେଉଁ ବର୍ଷାରେ ଯେଉଁ ଠୋପା ଠୋପା ଯେଉଁ ପଡ଼ୁଛି, ତାକୁ କହନ୍ତି କ'ଣ? ରେନ୍ଡ୍ରପ୍ସ। ଯେଉଁ ପଡ଼ୁଛି ବର୍ଷା, ତାକୁ କହନ୍ତି କ'ଣ? ରେନ୍ଡ୍ରପ୍ସ। ତେଣୁ ରନ୍ ଇନ୍ the ରେନ୍ଡ୍ରପ୍ସ, ଏଇ ବର୍ଷାରେ ଧାଁ। ଏଇ ଯେଉଁ ରେନ୍ଡ୍ରପ୍ ପଡ଼ୁଛି, ବର୍ଷା ଯେଉଁ ପକାଉଛି, ସେଇ ବର୍ଷାରେ ଧାଁ। ରନ୍ ବିନିଥ୍ ଦି ଟ୍ରିଜ୍, ଗଛ ତଳେ ଧାଁ। ବିନିଥ୍ ମାନେ କ'ଣ? ତଳେ। ଗଛ ତଳେ ଧାଁ। ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ରେସ୍ ମଧ୍ୟ ଧାଁ, ରେସ୍ ଯେଉଁ ହେଉଛି। With each little breeze, ଏବଂ ମୃଦୁ ପବନ। ବ୍ରିଜ୍ ମାନେ କ'ଣ? ମୃଦୁ ପବନ, ଯେଉଁ ସୁଲସୁଲିଆ ପବନ ବହୁଛି, ସେଇ ସୁଲସୁଲିଆ ପବନରେ ମଧ୍ୟ ଧାଁ। Run down the hill side, run up the lane. Run down the hill side, hill side ତଳୁଆ ଧାଁ ବା ହିଲ୍ ସାଇଡ଼୍ରେ ତଳେ ତଳେ ଧାଁ କିମ୍ବା ହିଲ୍ ସାଇଡ଼୍ ତଳକୁ ଧାଁ ବା ହିଲ୍ ସାଇଡ଼୍ରେ ଧାଁ, ବୁଝିପାରୁଛ ନାଇଁ? Run down the hill side ମାନେ ହିଲ୍ ସାଇଡ଼୍ ତଳେ ଧାଁ। ଡାଉନ୍ ମାନେ କ'ଣ? ତଳେ। ହିଲ୍ ସାଇଡ଼୍ ତଳେ ଧାଁ ବା ଡାଉନ୍ ମାନେ ତଳ ଆଡ଼କୁ ଧାଁ, ବୁଝିପାରୁଛ ନାଇଁ? ରନ୍ ଅପ୍ the lane, ଏବଂ ଲେନ୍ର ଉପର ଉପରକୁ ଧାଁ ବା ଲେନ୍ ଉପରେ ଉପରେ ଧାଁ। ଲେନ୍ ମାନେ ତୁମେ ଜାଣିଛ ଗଳି। ତେଣୁ ଲେନ୍ରେ ଧାଁ ବା ଲେନ୍ ଉପରକୁ ଉପରକୁ ଧାଁ, ବୁଝିପାରିଲ? ଅପ୍ ମାନେ କ'ଣ? ଉପର। ଲେନ୍ ମାନେ ଗଳି। ରନ୍ ଥ୍ରୋ ଦି ମିଡୋ, ଏବଂ ମିଡୋ ମାନେ କ'ଣ କିରେ ପିଲାମାନେ? ଘାସ ପଡ଼ିଆ। କ'ଣ କିରେ? ଘାସ ପଡ଼ିଆ। ଆମେ ଯେଉଁ କହୁଛେ ଫିଲ୍ଡ ହେଲା, ଘାସ ପଡ଼ିଆ, ଯେଉଁ ପଡ଼ିଆ ତୁମେ ଖେଳୁଛ। ରନ୍ ଥ୍ରୋ ଦି ମିଡୋ ନା ସେଇ ପଡ଼ିଆ ମଧ୍ୟ ଦେଇ ମଧ୍ୟ ଧାଁ, ପଡ଼ିଆରେ ମଧ୍ୟ ଧାଁ ବା ପଡ଼ିଆ ମଧ୍ୟ ଦେଇ ଧାଁ। Then run back again, ଏବଂ ପୁଣି ଥରେ ସେମିତି ଧାଇଁ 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 ଆସ। ଯେଉଁ ପଟେ ଯାଇଥିଲ ଧାଇଁ ଧାଇଁ ଯାଇଥିଲ, କେଉଁ ପଟେ ଯାଇଥିଲେ? ଯାଇଥିଲା ସହରଠାରୁ ଆରମ୍ଭ କରି ସିଟି ପର୍ଯ୍ୟନ୍ତ, ଦେଶ ବାହାର ପର୍ଯ୍ୟନ୍ତ, ରେଣ୍ଡ୍ରପ୍ ପର୍ଯ୍ୟନ୍ତ, ମାନେ ବର୍ଷାରେ ମଧ୍ୟ ଧାଉଁଥିଲା, ଗଛ ତଳେ ଧାଉଁଥିଲା, ରେସ୍ରେ ମଧ୍ୟ ଧାଁ। ପୁଣି କହିଲା ଏଠାରେ ଯେ ବ୍ରିଜ୍ରେ ମଧ୍ୟ ଧାଁ, ମାନେ ସୁଲସୁଲିଆ ପବନରେ ମଧ୍ୟ ଧାଁ, ହିଲ୍ ସାଇଡ଼୍ରେ ଧାଁ, ଆଉ ଲେନ୍ରେ ଧାଁ ମଧ୍ୟ ଏବଂ ଘାସ ପଡ଼ିଆରେ ମଧ୍ୟ ଧାଁ। ପଡ଼ିଆ ପଡ଼ିଆ ହେଲା। ପୁଣି ସେମିତି ଧାଇଁ ଧାଇଁ ଯେଉଁପଟେ ଧାଇଁ ଧାଇଁ ଯାଇଥିଲା, ସେମିତି ବ୍ୟାକ୍ ପୁଣି ଆଉଥରେ ଧାଇଁ ଧାଇଁ ଆସ। Run and be merry all through the day.
Run to the country away away. Merry ମାନେ କ'ଣ କରିବେ ପିଲାମାନେ? ମେରିର ଅର୍ଥ ହେଲା ପ୍ରଫୁଲ୍ଲ ବା ସତେଜ। ବୁଝିହେଲା? ପ୍ରଫୁଲ୍ଲ ବା ସତେଜ, ଟିକେ ଦେହଟାକୁ ସତେଜ ଲାଗିବ। ଦେଖ, ତୁମେ ସକାଳୁ ଯଦି ମର୍ଣ୍ଣିଂ ୱାକ୍ କରୁଛ, ତୁମକୁ ସତେଜ ଲାଗିବ, ତୁମ ଦେହଟାକୁ ଫୁର୍ତ୍ତି ଲାଗିବ। ଯେଉଁ ପଢ଼ିଥିବ ମଧୁବାବୁଙ୍କ କଥା ଗୋଟେ ପଢ଼ିଥିବ ଚତୁର୍ଥ ଶ୍ରେଣୀ ନା ପଞ୍ଚମ ଶ୍ରେଣୀ ସାହିତ୍ୟରେ। ତେଣୁ ଦେହକୁ ସତେଜ ଲାଗେ, ସକାଳ ବୁଲା କଲେ ଟିକେ ସତେଜ ଲାଗେ। ସୁଦାମା କଥା ପଢ଼ିଥିବ, ମଧୁବାବୁ ସୁଦାମା କଥା, ବୁଝିପାରିଲ? ସେମିତି ଦେହ ଯଦି ବୁଲିବ ସକାଳୁ, ଟିକେ ଦେହକୁ ସତେଜ ଲାଗିବ। ତେଣୁ ମେରିର ଅର୍ଥ ହେଲା ସତେଜ। Run and be merry, ଧାଅଁ ଏବଂ ସତେଜ ରୁହ। ଅଲ୍ ଥ୍ରୋ the day, ଦିନ ସାରା ସତେଜ ରୁହ, ମାନେ ଧାଅଁ ଆଉ ସତେଜ ରୁହ। ମାନେ କ'ଣ? ଦିନ ସାରା ତୁମେ ଯଦି ଧାଇଁବ, ତୁମକୁ ସତେଜ ଲାଗିବ। ଅଲ୍ ଥ୍ରୋ the day କାହିଁକି? ଧାଅଁ and merry all through the day ମାନେ କ'ଣ? ଧାଇଁବ ଯଦି ତୁମେ ଦିନ ଯାକ ପୁରା ସତେଜ ରହିବ, ମାନେ ତୁମ ଦେହକୁ ଫୁର୍ତ୍ତି ଲାଗିବ, ଦିନ ଯାକ ଫ୍ରି ଲାଗିବ। ରନ୍ ଟୁ the country, ଦେଶକୁ ଧାଅଁ ବା ଦେଶ ପାଇଁ ଧାଅଁ। ଆୱେ ଆୱେ, ପୁଣି ଥରେ ମଧ୍ୟ ସେମିତି ଧାଅଁ। ବୁଝିପାରିଲ? ତେଣୁ ଏହାକୁ ଲେଖିଛନ୍ତି ମ୍ୟାରି ଡଣ୍ଟ। ଯଦି କ୍ଲାସ୍ଟି ବୁଝିପାରିଥିବ ଏବଂ କିଛି ଡାଉଟ୍ ନଥିବ, ତାହେଲେ ବହୁତ ବଢ଼ିଆ କଥା। ଯଦି ବି କିଛି ଡାଉଟ୍ ରହିଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା, ସବୁ ଯାକ କୋଶ୍ଚିନ୍ ଆନ୍ସର୍ କରିବା। ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍କୁ ଦେଖିପାରିବେ। ଏବଂ କ୍ଲାସ୍ ଭଲ ଲାଗିଥିବ ଯଦି କ୍ଲାସ୍କୁ ନିଶ୍ଚିତ ଭାବରେ ଲାଇକ୍ କର। ଏବଂ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ ପ୍ରେସ୍ କରିକି ସବସ୍କ୍ରାଇବ୍ କର। ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ରେଗୁଲାର ଆମର କ୍ଲାସ୍ ସବୁ ଦେଖିପାରିବ। ତାହେଲେ ପିଲାମାନେ, ଏଥିସହିତ ମୁଁ କ୍ଲାସ୍ ଟିକେ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.